ବାଲେଶ୍ବର ଶିକ୍ଷା ବିଭାଗରେ ଦୁର୍ନୀତି ପ୍ରିୟାପ୍ରୀତି ନେଇ ଅଭିଯୋଗ କରିଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ବେଆଇନ ନିଲମ୍ବନ, ଚୁପଚାପ ପୁନଃ ଥଇଥାନ, ଅବସର ପରେ ବି ମିଳୁନି ପେନସନ, ତାଙ୍କ ଗୁହାରୀ ଶୁଣୁନାହାନ୍ତି କେହି। ଏମିତି ଅଭିଯୋଗ ବେଳେ ଶିକ୍ଷକ ଜଣକ ତାଙ୍କର ଜଣେ ପୂର୍ବତନ ସହକର୍ମୀ ମହିଳା ଶିକ୍ଷୟିତ୍ରୀଙ୍କ ବିରୋଧରେ ବି ନିଯୁକ୍ତି ଜାଲିଆତି ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି। ଏହାକୁ ନେଇ ସାରା ଜିଲ୍ଲାରେ ଜୋର ଚର୍ଚ୍ଚା।
ଅବସରପ୍ରାପ୍ତ ଶିକ୍ଷକଙ୍କ ସାଂଘାତିକ ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗର ପେଡ଼ି ଖୋଲିଛନ୍ତି ବାଲେଶ୍ୱର ବାରବାଟୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପଣ୍ଡା। କହିଛନ୍ତି, ତାଙ୍କୁ ବେଆଇନ ଭାବେ ଚାକିରିରୁ ନିଲମ୍ବନ କରିଥିଲେ ଡିଇଓ। ଏବେ ଅବସର ପରେ ମିଳୁନି ପେନ୍ସନ, କାରଣ ତାଙ୍କ ବିରୋଧରେ ବିଭାଗୀୟ ପ୍ରୋସିଡିଂ ହୋଇନାହିଁ। ନିଲମ୍ବନ ପୁନଃ ଥଇଥାନର ଚିଠି ନାହିଁ, ତଦନ୍ତ ହେଉନି କି ସରକାରୀ ନିୟମ ମୁତାବକ ଫାଇଲ କାମ ହେଉନି। ଏନେଇ ସେ ବିଭିନ୍ନ ଦପ୍ତରରେ ଗୁହାରି କରି ବି ନ୍ୟାୟ ପାଉନଥିବା ଅଭିଯୋଗ କରିଛନ୍ତି। ଏପରି ଅଭିଯୋଗ ବେଳେ ସେ ଜଣେ ପୂର୍ବତନ ସହକର୍ମୀଙ୍କ ବିରୋଧରେ ବିଷୋଦାଗାର କରିଛନ୍ତି। କହିଛନ୍ତି, ସମ୍ପୃକ୍ତ ମହିଳା ଶିକ୍ଷୟିତ୍ରୀଙ୍କ ନିଯୁକ୍ତିରେ ଜାଲିଆତି ହୋଇଛି, ଆଉ ସେହି ଶିକ୍ଷୟିତ୍ରୀଙ୍କୁ ସୁରକ୍ଷା ଦେବାକୁ ବିଭାଗୀୟ ଅଧିକାରୀମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି। ଏବେ ତାଙ୍କୁ ନ୍ୟାୟ ସହ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର।
ଡିଓ ମହୋଦୟ ମୋତେ ସସ୍ପେଣ୍ଡ କରିଥିଲେ। ରିଟାୟାର୍ଡ ସସ୍ପେଣ୍ଡ କରି ମୋତେ ଏପର୍ଯ୍ୟନ୍ତ କୌଣସି ବେନିଫିଟ୍ ଦେଉନାହାନ୍ତି, ପେନ୍ସନାରୀ ବେନିଫିଟ୍। ବିଭିନ୍ନ ଉଚ୍ଚପଦସ୍ଥ ଅଫିସରଙ୍କର ଦ୍ୱାରସ୍ଥ ହେଲା ପରେ ମଧ୍ୟ ସେମାନେ ନୀରବ ରହୁଛନ୍ତି। ସେଇ ଯେଉଁ ଜାଲି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାରବାଟୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ଦେଇଙ୍କ ନିଯୁକ୍ତି ଏବଂ ଗୋଟିଏ ସ୍ଥାନରେ 21 ବର୍ଷ ରହଣି ନେଇ ପ୍ରଶ୍ନ କରିଥିଲେ ଅଭିଯୋଗକାରୀ। ତେବେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବାସନ୍ତୀ ଦେଇ। ତାଙ୍କ ସର୍ଭିସ ବୁକ୍ରେ ଡିପିଆଇ ନମ୍ବର ନଥିବା ବିଭାଗୀୟ ତ୍ରୁଟି ବୋଲି କହିଛନ୍ତି। ତେବେ ସେ ସିଲେକ୍ସନ ବୋର୍ଡ ପରୀକ୍ଷା ଦେଇ ନିଯୁକ୍ତି ପାଇଥିବା କହି ପ୍ରମାଣ ଦେଖାଇବାକୁ ଦୃଢ଼ୋକ୍ତି ବି କରିଛନ୍ତି। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ କହିଛନ୍ତି, ବାସନ୍ତୀ ଦେଇଙ୍କ ସର୍ଭିସ ବୁକ୍ରେ ଇନ୍ସପେକ୍ଟର ଅଫ୍ ସ୍କୁଲଙ୍କ ଲେଟର ନମ୍ବର ରହିଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ ପାଇନାହାନ୍ତି। ତେବେ ଶିକ୍ଷୟିତ୍ରୀ ଜଣକ ସିଲେକ୍ସନ ବୋର୍ଡ ପ୍ରାର୍ଥୀ ଥିବା ମାନିଛନ୍ତି। ଡିପିଆଇ ନମ୍ବର ନେଇ ଅନୁଧ୍ୟାନ କରିବେ ବୋଲି କହିବା ସହ ଅଭିଯୋଗକାରୀ ଅବସରପ୍ରାପ୍ତ ଶିକ୍ଷକ ବିଭାଗୀୟ କାର୍ଯ୍ୟରେ ସହଯୋଗ କରୁନଥିବା ଓଲଟା ଆରୋପ କରିଛନ୍ତି।
କ୍ଲର୍କ ତାଙ୍କର ମେନସନ୍ କରିନାହାନ୍ତି, ତ ସେଥିପାଇଁ ମୁଁ ସେତେବେଳେ ପ୍ରଥମ ପ୍ରଥମ ଜାଣିନଥିଲି ଯେ ମେନସନ୍ କରିବା କଥା ବୋଲି। ତ ପରେ ଯେତେବେଳେ ମୁଁ ସର୍ଭିସ୍ ବୁକ୍ ବିଷୟରେ ଟିକିଏ ଭିତରକୁ ଗଲି, ଜାଣିଲି ଯେ ସେଥିରେ କ'ଣ ନମ୍ବର ଗୋଟେ ନାହିଁ ବୋଲି। ତେଣୁ ବର୍ତ୍ତମାନ।